ବାଲେଶ୍ୱର ପୌରାଞ୍ଚଳର 5 ନମ୍ବର ୱାର୍ଡ ଅନ୍ତର୍ଗତ ଆଖଡ଼ାଶାଳରେ ଧର୍ମାନ୍ତରୀକରଣ ଅଭିଯୋଗ। ଘଟଣାକୁ ଗୁଜବ କହି ଏଥିରେ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ଚାଲିଛି ବୋଲି କହିଲେ କାଉନସିଲର ମିତା ପଟ୍ଟନାୟକ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ପୌରାଞ୍ଚଳର 5 ନମ୍ବର ୱାର୍ଡ ଅନ୍ତର୍ଗତ ଆଖଡ଼ାଶଳ ବସ୍ତିରେ କିଛି ଆଦିବାସୀ ପରିବାରଙ୍କୁ ଧର୍ମାନ୍ତରୀକରଣ ପାଇଁ ଉଦ୍ୟମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଥିବା ଉତ୍ତେଜନା ଟାଉନ ଥାନା ପୋଲିସର ଉପସ୍ଥିତିରେ ସମାଧାନ ହୋଇଯାଇଛି। ତେବେ ସ୍ଥାନୀୟ କାଉନସିଲରଙ୍କ ସମର୍ଥନରେ ଏଭଳି ଉଦ୍ୟମ ଚାଲିଥିବା ପ୍ରଚାରକୁ ଖଣ୍ଡନ କରିଛନ୍ତି ସ୍ୱୟଂ କାଉନସିଲର ମିତା ପଟ୍ଟନାୟକ ଓ ତାଙ୍କ ସ୍ୱାମୀ ରିତିକ ଜୀ। ଏନେଇ ଷ୍ଟେସନ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡିର କାଉନସିଲର ଓ ନେତାଙ୍କ ସହ ମିତା ପଟ୍ଟନାୟକ ଏବଂ ରିତିକ ଜୀ ଯୋଗଦେଇ ତାଙ୍କୁ ବଦନାମ ପାଇଁ ଉଦ୍ୟମକୁ ତୀବ୍ର ସମାଲୋଚନା କରିଥିଲେ। ଶ୍ରୀ ଜୀ କହିଥିଲେ ଯେ ଗତ 14 ତାରିଖ ଅପରାହ୍ନରେ ଆଖଡ଼ାଶଳ ବସ୍ତିରେ ଦୀର୍ଘଦିନ ଧରି ବସବାସ କରୁଥିବା ରବୀନ୍ଦ୍ର ଗାରୁଙ୍କ ଘରେ ଧର୍ମାନ୍ତରୀକରଣ ପାଇଁ କିଛି ଲୋକ ରୁଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷର ଲୋକଙ୍କୁ ପଚରାଉଚରା ସହ ଘଟଣାର ସମାଧାନ କରିଦେଇଥିଲେ। ମାତ୍ର ଏହି ଘଟଣାକୁ ନେଇ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ଖବରରେ କାଉନସିଲର ଓ ସେ ଧର୍ମାନ୍ତରୀକରଣରେ ଜଡ଼ିତ ଲୋକଙ୍କୁ ସମର୍ଥନ କରୁଥିବା ନେଇ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଶ୍ରୀ ଜୀ କହିଛନ୍ତି। ଏଥିରେ ଉଭୟ ମିତା ଓ ତାଙ୍କର ସମ୍ମାନହାନି ଘଟିଛି ବୋଲି ଶ୍ରୀ ଜୀ ସାମ୍ବାଦିକ ସମ୍ମିଳନୀରେ ଆରୋପ ଉଠାଇଛନ୍ତି। ଏହିଭଳି ଅପପ୍ରଚାରରେ ସାମିଲ ବ୍ୟକ୍ତିଙ୍କ ବିରୋଧରେ ସେ ଟାଉନ ଥାନା ଏବଂ ସାଇବର ଥାନାରେ ଅଭିଯୋଗ କରିବେ ବୋଲି ଶ୍ରୀ ଜୀ କହିଛନ୍ତି।
16/12/2025ରେ ଆମ ୱାର୍ଡ଼ରେ ଯେଉଁ ଧର୍ମାନ୍ତରୀକରଣ ପାଇଁ ଗୋଟେ ପରିସ୍ଥିତି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ତା ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମୋର ବିନା କାଉଣ୍ଟର ବାଇଟ୍ରେ ଦୁଇଟା ମିଡ଼ିଆ ଏ ବିଷୟରେ ବାରମ୍ବାର ଚଲେଇବା ଯୋଗୁଁ ମୋତେ ବାଧ୍ୟ ହେଇକି ଆଜି ତାର ସ୍ପଷ୍ଟୀକରଣ ଆପଣମାନଙ୍କୁ ଦେଉଛି ଯେ ସେଦିନ ହଠାତ୍ କିନା ଦିନ 2ଟା ଖଣ୍ଡେ ବେଳେ ଆମ ପାଖକୁ ଫୋନ୍ ଆସିଲା ଆମ ୱାର୍ଡ଼ରୁ ଯେ ସେଠି କିଛି ପିଲା ଯାଇକି ପାଟିତୁଣ୍ଡ କରୁଛନ୍ତି, ପିଟାମରା କରୁଛନ୍ତି, ତାଙ୍କ କବାଟକୁ ଧକ୍କା ମାରୁଛନ୍ତି, ତେଣୁ ଆସିବା ପାଇଁ ଆମକୁ ଡାକିଲେ। ତେଣୁ ମୁଁ ସଙ୍ଗେ ସଙ୍ଗେ ଟାଉନ୍ ଥାନାକୁ ଫୋନ୍ କଲି। ଟାଉନ୍ ଥାନା ପୁଲିସ ଯାଇକି ପହଞ୍ଚିଲେ ଏବଂ ମୁଁ ପହଞ୍ଚିଲି। ସେଠି ମୁଁ ଦେଖିବାକୁ ପାଇଲି ଜଣେ ପଞ୍ଚାୟତର ଯୁବକ, ସିଏ ସେଠି ଲିଡ୍ ନେଉଥିଲେ ଏବଂ ସିଏ ସେଠି ପୁରାପୁରି ହୋ ହାଲ୍ଲା ପାଟିତୁଣ୍ଡ କରିକି ପୁରା ମାହୋଲଟାକୁ ଗୋଟେ ଦଙ୍ଗା କ୍ରିଏଟ୍ କରିବା ଭଳିଆ ମାହୋଲ ତିଆରି କରିଥିଲେ। ଯାହା ହଉ, ଟାଉନ୍ ଥାନାକୁ ମୁଁ ଅଶେଷ ଧନ୍ୟବାଦ ଦେବି, ସେ ଉପସ୍ଥିତ ସମସ୍ତ ଟାଇମ୍ରେ ପହଞ୍ଚିବା ଯୋଗୁଁ ସେ ଦଙ୍ଗାଟା ଯେଉଁ ହେବାକୁ ଥିଲା ତା ହେଇନଥିଲା। ଏବଂ ପୋଲିସ ତାର ଇନକ୍ୱାରି କଲା, ସେଠି ସମସ୍ତଙ୍କୁ ପଚାରିଲା ଏଠି କ'ଣ ହେଉଛି, ଧର୍ମାନ୍ତରୀକରଣ ହେଉଛି କି ନାହିଁ, ଇଏ କରେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ତାର ଗ୍ରହଣ କଲା। କିନ୍ତୁ ସେ ତାପରେ ସେ ମିଡ଼ିଆରେ ଯେଉଁ ବାଇଟ୍ ଦେଲେ ଯେ କାଉନସିଲର ଆମକୁ ସପୋର୍ଟ କଲାନି। କାଉନସିଲର କ'ଣ ସପୋର୍ଟ କରିଥାନ୍ତା? ତମମାନେ ଯେଉଁ କରୁଥିଲ, ପିଟାମରା କରୁଥିଲ, ମୁଁ ତମ ସାଙ୍ଗରେ ଯାଇକି ଯଦି ପିଟାମରା କରିଥାନ୍ତି ସେଇଟା ସପୋର୍ଟ ହେଇଥାନ୍ତା, ଗୋଟେ ଦଙ୍ଗା କ୍ରିଏଟ୍ ହେଇଥାନ୍ତା। ଏକରେ ତ ସେ ଏରିଆ ସେନ୍ସିଟିଭ୍ ଏରିଆ, ସେ ଏରିଆରେ ଏଇ ପ୍ରକାରର ଘଟଣା ବାରମ୍ବାର ଘଟୁଛି। ତେଣୁ ଆମେ ତାକୁ ରୋକିବା ନା ଆମେ ତାଙ୍କ ସାଙ୍ଗରେ ମିଶିକି ଯାଇକି ଏସବୁ ଧନ୍ଦା କରିବା? ମୁଁ ଆ ପରେ ମୋ ୱାର୍ଡ଼ରେ ଆଗକୁ ଏଭଳିଆ ଯେମିତି ନ ହୁଏ ସେଥିପାଇଁ ମୁଁ ପୋଲିସରେ ସେଇ ଯେଉଁ ଲିଡ୍ ନେଉଥିବା ପିଲା ନାଁରେ ମୁଁ ଏଫଆଇଆର୍ କରିବି, ସେମାନଙ୍କୁ ତାଙ୍କ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ଏବଂ ତାଙ୍କ ନାଁରେ ବି ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରଞ୍ଜନ ବାଗ, ପୌର ଉପାଧ୍ୟକ୍ଷ କୈଳାସ ସେଠୀ, କାଉନସିଲର ମୀନା ମହାନ୍ତି, ସନ୍ଧ୍ୟାରାଣୀ ଜେନା, ସବିତା ଦାସ, ଶଶିରେଖା ମହାନ୍ତି, ମିରାଜ ବାନ, ଶେଖ ଆୟୁବ, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ସାକିର ଖାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, Chidiapolo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।